ଆସୁଛନ୍ତି ମା। ଆସନ୍ତାକାଲିଠାରୁ ଧରାବତରଣ କରିବେ ଜଗଜନନୀ ମା ଦୁର୍ଗା। ପୀଠରେ ଆଜି ମାଙ୍କ ଷଷ୍ଠୀ ପୂଜା। ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ସାଲା ପୂଜା ସହିତ ଦ୍ୱାର ପୂଜା ଶେଷ ହୋଇଛି। ବଜାରରେ ମଧ୍ୟ ଭିଡ଼ ଜମୁଛି। କିଣାବିକାରେ ମଜି ଯାଇଛନ୍ତି ରାଜଧାନୀବାସୀ। କୋଭିଡ କଟକଣା ମାନି କିଣାକିଣି ଚାଲିଛି। ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ କିଣାବିକାରେ ବ୍ୟସ୍ତ। ନୂଆ ଡ୍ରେସ୍ ସାଙ୍ଗକୁ ଶାଢ଼ୀ, ଚୁଡ଼ି କିଣୁଛନ୍ତି ଝିଅ ବୋହୂ। ପୂଜା ପାଇଁ ବିଭିନ୍ନ ପୂଜା ଦୋକାନ, ସପିଂ ମଲ୍ରେ ରହିଛି ଆକର୍ଷଣୀୟ ଅଫର। ସେପଟେ ଆସନ୍ତାକାଲିଠାରୁ ରାତି 8ଟାରୁ ଟ୍ୱିନ୍ ସିଟିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆସନ୍ତାକାଲିଠାରୁ ମା ଧରାବତରଣ କରିବେ ଏବଂ କୋଲକାତା ଦୁର୍ଗା ପୂଜାର ନିଆରା ଆକର୍ଷଣ ରହିଛି। କିଭଳି ଭାବରେ ଏଥର ଆପଣ ଦେଖୁଛନ୍ତି ପ୍ରସ୍ତୁତି, କେମିତି ପରିବେଶ ଦେଖୁଛନ୍ତି ଏବେଠାରୁ ପ୍ରମୋଦ? ଆସନ୍ତାକାଲିଠାରୁ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା ଏବଂ ଆଜି ହେଉଛି ପୀଠରେ ଷଷ୍ଠୀ ପୂଜା ଏବଂ ମଣ୍ଡପରେ ଆସନ୍ତାକାଲି ଷଷ୍ଠୀ। ବଜାରରେ ଭିଡ଼ ଜମୁଛି। କୋଭିଡ ଗାଇଡଲାଇନକୁ ମାନି, କଟକଣାକୁ ମାନି କିଣା କିଣି କରୁଛନ୍ତି ଲୋକେ ଏବଂ ପୂଜା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ, ଯେହେତୁ ଆସନ୍ତାକାଲିଠାରୁ ମା ଧରାବତରଣ କରିବେ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କୋଲକାତା ଦୁର୍ଗା ପୂଜାର ଆକର୍ଷଣ ହିଁ ନିଆରା, କାରଣ ବେଶ ଧୁମଧାମରେ କୋଲକାତାରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। କିଭଳି ଭାବରେ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଯେହେତୁ ଆସନ୍ତାକାଲି ଷଷ୍ଠୀ ଏବଂ ମା ଧରାବତରଣ କରିବେ?
ଦେଖନ୍ତୁ, କୋଲକାତାର ସମସ୍ତ ଦୁର୍ଗା ମଣ୍ଡପ ବର୍ତ୍ତମାନ ଉତ୍ସବ ମୁଖର ହୋଇଉଠିଛି। କୋଲକାତା ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କ କଠୋର ବିଧିନିଷେଧ ସତ୍ତ୍ୱେ ବି ପୂଜା ତା ଦୁର୍ଗା ପୂଜା ତାର ଯେପରି ସ୍ୱତନ୍ତ୍ରତା ବଜାୟ ରଖିବ, ସେଥିପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଉପସ୍ଥିତ ଅଛୁ ଟ୍ରାଙ୍ଗୁଲାର ପାର୍କ ଦୁର୍ଗା ପୂଜା ମଣ୍ଡପରେ, ଯେଉଁ ମଣ୍ଡପ ପ୍ରତିବର୍ଷ ଏକ ସ୍ୱତନ୍ତ୍ର ଚମକ ସୃଷ୍ଟି କରେ ଏବଂ ସମ୍ପ୍ରୀତିର ବାର୍ତ୍ତା ଏହି ମଣ୍ଡପରୁ ବାରମ୍ବାର ଦିଏ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ଦୁର୍ଗା ପୂଜା କମିଟିର ମୁଖ୍ୟ ପ୍ରମୁଖ ବ୍ୟକ୍ତି ଏବଂ ଯିଏକି କୋଲକାତା କର୍ପୋରେସନର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ପାଳନ କରୁଛନ୍ତି। ଆମେ ସେଇ ତାଙ୍କୁ ପଚାରିବା ଯେ ଏହି ଦୁର୍ଗା ପୂଜାର ବିଶେଷତ୍ୱ କ'ଣ, ସେଟା କି ଏ ପୂଜାର ବିଶେଷତ୍ୱ ଅଛି?
পূজার বিশেষত্ব হচ্ছে হ্যান্ডিক্রাফটকে আরও বাধাই করেছি। রিচ কালচার অফ বেঙ্গল, হস্তশিল্পকে বর্ধমানের একটি গ্রামের 100 জন মহিলাকে এক বছর ধরে তারা এই বেনি, চুলের বেনি খড় দিয়ে তারা করেছেন, আর সেটা দিয়েই প্যান্ডেল হয়েছে। এই প্যান্ডেলের বিশেষত্ব হচ্ছে এই নারী শক্তির আরাধনা করছি। নারী শক্তি অর্থাৎ দ্রৌপদীকে যখন কৌরব যখন চুলের মুঠি ধরে টেনে করে এনেছিল, সেই সময় দ্রৌপদী প্রতিজ্ঞাবদ্ধ হয়েছিল কি মু বেনি বাঁধিব না, কারণ যতক্ষণ অবধি কৌরব ধ্বংস নাই হব মু বেনি বাঁধিব না। সেই খোলা বেনি তম ଦେଖିছি, ক্যামেরাতে কইবু ফোকাস করে। আর খোলা বেনি ଅଛି, এর মধ্যে প্রতিজ্ঞা ଅଛି, এক নারীর সংকল্প ଅଛି, প্রতিজ্ঞা আছে, নে এর মধ্যে শক্তি আছে। নে কৌরব যখন শেষ হয়ে গেল, তারপরে কিন্তু দ্রৌপদী বেনি বাঁধিছি। এর সঙ্গে সঙ্গে দ্রৌপদীর আঁচল আছে, দ্রৌপদীর আঁচল আছে, বাউন্ডারি ওয়াল তুমি দেখেছি, ওখানে নারীর এক একটি মুখ, সেটা হস্তশিল্পর দ্বারা দর্শকের জন্য শিল্পীর ভাবনাথি এটা করেছি। তারপর তুমি মা দুর্গা, সেই নারী শক্তি মা দুর্গার আরাধনা হয়েছে। পাঞ্চতন্ত্র বিষ্ণুর শ্রীকৃষ্ণর যে দিয়েছিল মা দুর্গাকে, তার মধ্যে মা দুর্গা এবং ওপরে সুদর্শন চক্র। রাতে একটা অভাবনীয় দৃশ্য তুমি কইবু। সন্ধ্যাবেলা আসিকরি লাইটের সঙ্গে এই প্যান্ডেলের মানে প্রতিমার পুরো জিনিসটা কলিঙ্গ চ্যানেলকে কইবু।
ତ ତମ ଦେଖିକରି
ଆମେ ଶୁଣିଲେ ଯେ ମୁଖ୍ୟ ପ୍ରଶାସକଙ୍କ ବକ୍ତବ୍ୟ, ସେ ଓଡ଼ିଶାର ସହିତ ତାଙ୍କ ନିବିଡ଼ ସମ୍ପର୍କ ଅଛି ଏବଂ ଅଳ୍ପ ଓଡ଼ିଆ ଭାଷାରେ ମଧ୍ୟ ସେ କହିବାକୁ ଚେଷ୍ଟା କରିଛନ୍ତି। ଏବଂ ତାଙ୍କର ବକ୍ତବ୍ୟ ଥିଲା ଯେ ଦ୍ରୌପଦୀର ଯେଉଁ ସଂକଳ୍ପ ଏବଂ ଏହାର ମଧ୍ୟରେ ଯେ ରାଜନୈତିକ, ବର୍ତ୍ତମାନ ରାଜନୈତିକ ଯେଉଁ ପରିପାଟିରେ ସୃଷ୍ଟି ହୋଇଛି, ତାର ଏଠାରେ ରୂପରେଖ ଦିଆଯାଇଛି। ଏବଂ ଏହା ମଧ୍ୟରେ ହିଁ ବର୍ତ୍ତମାନ ମମତା ବାନାର୍ଜୀଙ୍କ ଯେଉଁ ଆହ୍ୱାନ, ମମତା ବାନାର୍ଜୀଙ୍କ ଯେଉଁ ସଂକଳ୍ପ, ତାହା ମଧ୍ୟ ଏହାର ନେପଥ୍ୟରେ ଲୁଚି ରହିଛି। ଆମେ ଜାଣନ୍ତି ଯେ କେବଳ ଏଇ ଟ୍ରାଙ୍ଗୁଲାର ପାର୍କ ନୁହେଁ, କୋଲକାତା ମହାନଗରୀର ବହୁ ଦୁର୍ଗା ପୂଜା ପ୍ରତିଟି ଥିମ୍ରେ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ଉତ୍ଥାପନ କରାଯାଇଛି, ଯେଉଁଥିରେ କି ରାଜନୀତି, ସମାଜନୀତି, ଧର୍ମ
ତୋରଣ ନିର୍ମାଣ କରାଯାଇଛି ଏବଂ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆସନ୍ତାକାଲି ଜଗତଜନନୀ ମା ଦୁର୍ଗା ଧରାବତରଣ କରିବେ ଏବଂ କୋଲକାତାରେ କିଭଳି ପ୍ରସ୍ତୁତି ରହିଛି, କେମିତି ପରିବେଶ ରହୁଛି, ଅଧିକ ସୂଚନା ଦେଉଥିଲେ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ।